ତ ବର୍ତ୍ତମାନ ପିଆଜ ଗୁଡ଼ା ପୁରା ମଉଳିଗଲାଣି ଦେଖନ୍ତୁ। ହେଇଛି ଆଉ ପୁରା ଜବରଦସ୍ତ ପିସ୍। ଚାଲନ୍ତୁ ବର୍ତ୍ତମାନ ଟେଷ୍ଟ କରିବା। ଜଗନ୍ନାଥ ସାଙ୍ଗମାନେ, ତ ଭିଡ଼ିଓଟି ଆରମ୍ଭ ହେଉଛି ବର୍ତ୍ତମାନ ମାନେ ସେଇ 10ଟା, 10:30, 11ଟା ପାଖାପାଖି। ଆଉ ବର୍ତ୍ତମାନ ଆମେ ବିଲକୁ ଯାଇଥିଲେ ବାପା ମୁଁ, ଯାହା ଟିକେ ଦେଖି ଦୁଖାଇକି ଟିକେ ବନ୍ଧାବନ୍ଧି କରିକି ଆସିଲେ। ଆଉ ବାପା ବର୍ତ୍ତମାନ ସେପଟେ ଗାଧଉଛନ୍ତି। ଆଉ ବିକି ଏଇଟା ଦେଖିବେ ନେଇକି ଯାଇଥିଲେ ଏଇ ମେସିନ୍ଟା ଯେଉଁ ମାନେ ବିଷ ଦେବା ପାଇଁ। ଆଉ ବିକି ବର୍ତ୍ତମାନ ଯାଇକି ଟିକେ ମାର୍କେଟରୁ କ'ଣ କିଣି ଆଣିଛି। ମା ବର୍ତ୍ତମାନ ସେପଟେ ରୋଷେଇ କଲାଣି। ତ ଚାଲନ୍ତୁ ଦେଖିବା କ'ଣ ସେ ରୋଷେଇ କରୁଛି। ଆଉ ବର୍ତ୍ତମାନ ରୋଷେଇ ଚାଲିଲାଣି। ଏପଟେ ଆଳୁ ସିଝା ସିଝି ସରିଲାଣି। ଆଉ ଏ କଳା ପଲିଥିନ୍ର ବିକି ଆଣି କ'ଣ ରଖିଦେଇଛି। ଆଉ ମା ବର୍ତ୍ତମାନ ପୁରା ସେଇ ଚୁଲିର ଦାଉ ଦାଉ ଜାଳ ପକେଇଦେଲେଣି।
ତେଲଟା ପରା।
ଆମେ ଡ୍ୟୁଟି ଛାଡ଼ି ଦେଇଛନ୍ତି, ଇଏ ବର୍ତ୍ତମାନ ଡ୍ୟୁଟିରେ ଜଏନ୍ କରିଛି। ଆଉ ନାଇଁ ଜଗନ, ହଁ, ତୁ ରୋଷେଇ ଶିଖିଲୁ ନା ଶିଖିନୁ? ଅନା ଅନା, ରୋଷେଇ ଶିଖିନୁ କେନା? ତ ଶିଖୁନୁ। ତ ବର୍ତ୍ତମାନ ପିଆଜ ଗୁଡ଼ା ପୁରା ମଉଳିଗଲାଣି ଦେଖନ୍ତୁ। ହେଇଛି ମସଲା। ମସଲା ନହେଲେ ତ କିଛି ହେବନି। ଆଉ ତା ସହିତ ଆଳୁ କଟା ହେଇକି ରହିଛି। ବର୍ତ୍ତମାନ ବିକି ଦେଇକି ଯାଇଛି, ତାର କ'ଣ ଗୋଟେ ପଞ୍ଚଲିଙ୍ଗେଶ୍ୱର କାମ ଅଛି। ମା ଏପଟେ ରୋଷେଇ କରୁଛୁ, ବାପା ସେପଟେ ଗାଧା ଗୁଧି କରୁଛନ୍ତି, କାହିଁକିନା ସକାଳ ପୂର୍ବରୁ ପୁରା ଏତେ ଜୋର ଖରା, ତା ସହିତ ବିଲକୁ ଯାଇକି ସବୁ କାମ ହେରିକା ସାରିକି ଏବେ ଆଇଲେ। ବାପା ବର୍ତ୍ତମାନ ଯିବେ କେଉଁଠି? ବାଉଁଶ ମଣିଆ। ବିକି ଆସିଲେ ବାପା ଯିବେ। ତାପରେ ମା ଏପଟେ ରୋଷେଇ କରୁଛି। ମାନେ ରୋଷେଇ କଲେ ଖିଆଖୁଇ ହେବ। ଯାହା ସକାଳୁ ଟିକେ ଖାଇକି ଯାଇଥିଲେ 6:30, 7ଟା ବେଳେ। ମା ବର୍ତ୍ତମାନ ଏଠି ରୋଷେଇ କରିଦେଲାଣି। ତ ଦେଖିବା ସେ କେତେ ସମୟ ଟାଇମ୍ ଲାଗୁଛି, ତାପରେ ଖିଆଖୁଇ ହେବ। ଆଉ ମସଲା ପାଣି ଏବେ ପଡ଼ିଗଲା। ମସଲା ହେଇସାରିଲା ପରେ ମସଲା ପାଣିଟା ଟିକେ ଦେଲେ ମସଲାଟା ଭଲ ଲାଗେ। ମସଲା ବର୍ତ୍ତମାନ ହେଇଗଲାଣି। ବର୍ତ୍ତମାନ ପଡ଼ିଯାଇଛି ଚିକେନ୍, ତା ସହିତ ଦେଶୀ। ଖରା ହଉ, ଯେତେ ବଡ଼ ବର୍ଷା ହଉ, ଚୁଲିର ହିଁ ରନ୍ଧା ହେବାଟା ଥୟ। ମା, ଚୁଲିର କାହିଁ ରନ୍ଧା ହେଉଥିଲା ଯେତେ ଖରା ଗରମ ହେନେ? ହେଁ ମା?
ଚୁଲିର ଟେଷ୍ଟ ଭଲ।
ଟେଷ୍ଟ ତାପରେ ଆମର ଯେଉଁ ଗଛ ଗୋଟେ କିଣା ହେଇଥିଲା, ତାର କାଠ ଗୁଡ଼ା ଅପର୍ଯ୍ୟାପ୍ତ ପୁରା ରହିଛି, ଛାତ ଉପରେ ଶୁଖା ହେଇକି ସବୁ ରଖା ହେଇଛି। ତାପରେ ଏପଟେ ବି ଚୁଲିର ସବୁବେଳେ ବି ରୋଷେଇ କରିବାଟା ଭଲ, ତେଣୁ ସବୁବେଳେ ଚୁଲିର ରୋଷେଇଟା ହୁଏ। ଆଉ ତ ସେପଟେ ବସି ତ ଆସିଛି ପ୍ରକୃତର ଆମର କ'ଣ କି ଆମର ଲେଗନ୍, କିନ୍ତୁ ହେଉଛି ଗୁଡ଼ ଆସିବ, କିନ୍ତୁ ସବୁବେଳେ ଦେଶୀ।
ଅଷ୍ଟ୍ରେଲିଆ।
ଅଷ୍ଟ୍ରେଲିଆ ଲେଗନ୍ ରାନ୍ଧିନେ କୌଣସି ପ୍ରୋବ୍ଲେମ୍ ନାହିଁ। ଚୁଲି ଉପରକୁ ଦେଖିପାରୁଥିବେ, ଯେଉଁ ଯାହାର ବି ଚୁଲି ଥିବ, ତାଙ୍କ ସାଇଡ଼୍ ହଉ ତା ଉପରେ ହଉ, ପୁରା କଳାର ସେ ଅବସ୍ଥା ରହିବନି ନା ନା, କାହିଁକି ନା ତାର ଯେଉଁ ଧୂଆଁଟା ପୁରା ସବୁ କାନ୍ଥ ମାନ୍ଥ ଯାହା ଥିବ ସେ ପୁରା କଳା ପଡ଼ିଯିବ। କିନ୍ତୁ ଚୁଲି ରାନ୍ଧିନେ ଟେଷ୍ଟ ଭଲ, କିନ୍ତୁ ଧୂଆଁ ଦେଇ କଥା, ଆଉ ଧୂଆଁ ମେନ୍ କଥା, ଘର ବିଶେଷ କରି ଧୂଆଁ ଗୁଡ଼ା ଚରିଯିବ। ଆଉ କଷା ପୁରା ରେଡ଼ି ହେଇଗଲାଣି। ଆଉ ବର୍ତ୍ତମାନ ସେ କଷା ଦେବ, ଦେଖିବା ଟେଷ୍ଟ କରିବା କେମିତି ଲାଗୁଛି। ଆଉ ଖୋଲିଲାଣି ମନେ କି କଷା ଟିକେ, ବାସ୍ ଗ୍ରେଭି ଟିକେ।
କଲିଜାଟା ଖାଲି।
ହାଲକା, ବାସ୍, ଅଧିକା ହେଇଗଲା। ମା ବର୍ତ୍ତମାନ ଖୋଲିଦେଲାଣି ଟେଷ୍ଟ କରିବା ପାଇଁ। ଆଉ ତ ବର୍ତ୍ତମାନ ରେଡ଼ି ହେଇଛି ପୁରା ମସଲା, ଦେଖିପାରୁଥିବେ। ତା ମସଲାଟା ଦେଖନ୍ତୁ କେତେ ଗୋଟେ ୟୁନିକ୍ ଲାଗୁଛି। ଆଉ ଦେଖିବା, ମସଲା ତ ଧରିଲା ବେଳକୁ ଭଲ ଲାଗୁଥିବ, ଖାଇଲା ବେଳକୁ କେମିତି ଲାଗୁଛି ଦେଖିବା, ଟେଷ୍ଟ କରିବା ଫାଷ୍ଟ। ପୁରା A1। ଗରମ ହେଇଛି, ଖାଇ ହେଉନି ଏଇଆ। ତା ସହିତ ଯେଉଁ ଆଳୁ ପଡ଼ିଛି ପୁରା ଟେଷ୍ଟ। ଆଳୁଟା ଟିକେ ଦଳିଦେବା, ଦେଖ ଆଳୁଟା ଟିକେ ଦଳିବା। ଦଳି ଦେଇକି ତାକୁ ଟିକେ ମସଲାଟା ଲଗେଇକି ଯେତେ ଯାହା ହେଉନା କାହିଁକି, ମା ଘାଣ୍ଟି ଦେବ ମାନେ ଟେଷ୍ଟ ପୁରା ଏକ ନମ୍ବର, ଯାହା ହେଇଯାଉ ନା କାହିଁକି। ଓକେ, ଚାଲନ୍ତୁ ବର୍ତ୍ତମାନ ଟିକେ ଖାଇଦେବା, ଟିକେ ଗରମ ଛାଡ଼ିଲେ ତାପରେ ଖାଇଲା ବେଳେ ମୁଁ ଫାଇନାଲ୍ ଆପଣଙ୍କୁ ଦେଖୁଛି। ଆଉ ଖାଇ ଖୁଆ ସାରିଲା ପରେ, ଟିକେ ଟେଷ୍ଟ କରିସାରିଲା ପରେ ବର୍ତ୍ତମାନ ନୂଆ ଘରକୁ ପଳେଇ ଆସିଛି। କାହିଁକିନା ବିକି ଯେଉଁ କଲର୍ ଦେଇଥିଲା ଗ୍ରିଲ୍ ଗୁଡ଼ାର ଦେଖନ୍ତୁ, ଯାହା ତ ଦେଇଲା ଦେଇଲା ଭଲ ଦେଇଲା, କିନ୍ତୁ ଏଗୁଡ଼ା ସବୁ ଗୋଟା କାନ୍ଥରେ ଲଗେଇ ଦେଇଛି। ତ ଦେଖିବା ଭିତରେ କ'ଣ କରିଛି। କେହି ଅବସ୍ଥା ରଖିନାହିଁ ଉପର ଗୁଡ଼ା। ଏଇଟା ହେଇ ଟୋଟାଲ୍ ସେ କାଲି ଦେଇ ଦେଇଥିଲା, ଏଇଟା ତ ମୁଁ ଦେଇଥିଲି। ଆଉ କେଉଁଟା ଦେଇଛି? ବାହାର ପାରି ଗୁଡ଼ା ସବୁ ଦେଇଦେଇଛି, ରୋଷେଇ ଘରଟା ବି ଦେଇଦେଇଛି, ରୋଷେଇ ଘରଟା ଦେଇଦେଇଛି, ବାହାର ପରଟା ଏଇ ଯେଉଁ ଏଇ କଲର୍ଟା ଦେଇଦେଇଛି। ଆଉ କେଉଁଟା? ଆଉ ବନ୍ଧ ତ ଦେଇନାହିଁ, ଟୋଟାଲ୍ ଦେଇନାହିଁ ସେଗୁଡ଼ା। ଏଟା ତ ତାର ଦିଆ ହେଇନାହିଁ ଟୋଟାଲି। ଆଉ ପ୍ରତିଷ୍ଠା ଆଉ କମ୍ ଦିନ ରହିଲା, କାହିଁକିନା ସଂକ୍ରାନ୍ତି ବେଳକୁ ଆମେ ଟାର୍ଗେଟ୍ ରଖିଛେ ଯେ ଘର ପ୍ରତିଷ୍ଠା ଆଉ ତୁଳସୀ ପ୍ରତିଷ୍ଠା ଏକାଥରେ ଘିଅ ଟିକେ ପୋଡ଼ିଦେବା, କାହିଁକିନା ଆଗକୁ ଗୋଟେ କାମ ହେବାର ଅଛି ଜଲ୍ଦି ଜଲ୍ଦି, ସେଥିପାଇଁ ରଙ୍ଗ ମଙ୍ଗ ଦିଆହେଉଛି। ଆଉ ଯାହା ବି ହଉ, ଛୁଟିରେ ରହିକି କିଛି ଦିନ ଆମ ଛୁଟି ଥିଲା, ଛୁଟି ରହି କିଛି ଦିନ ରଙ୍ଗ ମଙ୍ଗ ଯାହା ଟିକେ ଛୋଟିଆ ମୋଟିଆ କାମ ବିଲ ହେରିକାର ଯାହା ଥିଲା, ବାପାଙ୍କୁ ଟିକେ ଯାଇକି ସାହାଯ୍ୟ କରିକି ଏଠି ରଙ୍ଗ ମଙ୍ଗ ଦେଇ ଦିଆହେଲା। ଆଉ ସେଥିପାଇଁ ଆଜି ଟିକେ ବାର ଗୋଟେ ଥିଲା, ସେଥିପାଇଁ କିଛି ଦିନ ହେଲା ଆମିଷ ହେରା କିଛି ହେଇନଥିଲା। ଆଉ ବିକି ଯାଇକି ମାର୍କେଟରୁ ଆଉ ଘିନି ଆସିଥିଲା, ଆମିଷ ଟିକେ ଘିନି ଆସିଥିଲା। ତାପରେ ଟିକେ ମୁଁ ଟେଷ୍ଟ ହେରା କଷା ହେରିକା ଟେଷ୍ଟ କରିକି ବର୍ତ୍ତମାନ ନୂଆ ଘରୁ ଟିକେ ଦେଖି, ଦୂରରୁ ଦେଖିଲି ତ ଏଗୁଡ଼ା ସବୁ କଲର୍ ହେରିକା ଦିଆହେଇଛି, ସେଥିପାଇଁ ଟିକେ ଆସି ମୁଁ ଦେଖିଲି ଟିକେ କେମିତି ହେଉଛି। ବିକି ବର୍ତ୍ତମାନ ସେଠି ଆସିଲାଣି, ଆଉ ଖିଆଖୁଇ ହେବ। ଆଉ ଆସିଗଲାଣି ବିକି, ଆଉ ଖିଆଖୁଇ ହେବ। ଏବେ ଆସିକି ସିଏ ପହଞ୍ଚିଲା। ଆଉ କି ଷ୍ଟାଇଲ୍ ଦେଖୁଛ ନା, ଗାଡ଼ି ମାନେ ଗ୍ରିଲ୍ ଖୋଲି ଦେଉଛି। କେଉଁଠି ଯାଇଲା, କାମ ଥିଲା ତାର। ଆଉ ବାବୁ ବସିଛନ୍ତି ଟେଷ୍ଟ ପାଇଁ, ତାଙ୍କୁ ପଚାରିବା କେମିତି ଲାଗୁଛି। ଦେଖିବା କ'ଣ ଦଉଛ। ଓ ଓ ଟିକେ ଆଳୁଟା ଟିକେ ଦଳି ଖାଇଲ।
ଗରମ ହେଇଛି।
ଟିକେ।
ଗରମ।
ମସଲାଟା ଦେଖ, ମସଲାଟା ଟିକେ ଟେଷ୍ଟ କଲ।
ଗରମ ହେଇଛି, ଫୁଲିକି ବାହାରୁଛି।
ଓ, କେମିତି ହେଇଛି? କେନ୍ତା ହେଇଛେ?
ଭଲ ହେଇଛି।
ଆକ୍ସନ୍ ଟିକେ କରିକି କହ, କେନ୍ତା ହେଇଛେ?
ଭଲ ହେଇଛି।
ଓକେ। ହେଇଛି ବର୍ତ୍ତମାନ ଗରମ ଭାତ, ତା ସହିତ ଦେଖିପାରୁଥିବେ ପିସ୍ଟା କେମିତି ହେଇଛି। ଆଉ ପୁରା ଜବରଦସ୍ତ ପିସ୍। ଚାଲନ୍ତୁ ବର୍ତ୍ତମାନ ଟେଷ୍ଟ କରିବା କେମିତି ଲାଗୁଛି। ଆଳୁ ଟିକେ ଗୋଳେଇକି ଟେଷ୍ଟ କରିବା କେମିତି ଲାଗୁଛି କରିବା। ଦେଖିବା। ହଁ, ଜବରଦସ୍ତ ପିସ୍ଟା।
ଟିକେ ଭାତ ନେବୁ ନା?
ଦିନରେ ଯାହା ଖିଆଖୁଇ ହେରିକା ହେଲା ମୁଁ ଆପଣଙ୍କ ସହିତ ସେୟାର କଲି। ଆଉ ଦ୍ୱିତୀୟ କଥା ହେଉଛି, ଯାହା 2 ଦିନ ହେଲାଣି ପୁରା କାମ ପୁରା ବିଲର ପୁରା ହେଭି, ପୁରା ଯାହା ଖିଆଖୁଇ ହେରିକା ହେଲା। ଆଉ ଯାହା ହଉ, ଆଉ ପଳେଇ ଆସିଲି। ମୋର ଟିକେ କାମ ଥିଲା ନୀଳଗିରିରେ, ଆଉ ବର୍ତ୍ତମାନ ମୁଁ ପଳେଇ ଆସିଲି। ଆଉ କାମ ସାରି କେତେବେଳେ ଘରକୁ ଯିବା ଦେଖିବା। ଆଉ ତ ଠିକ୍ ଅଛି, ଭିଡ଼ିଓଟି ବର୍ତ୍ତମାନ ଆମେ ଏଇଠି ଏଣ୍ଡ କରୁଛୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଲଭ୍ you all, ଜୟ ଜଗନ୍ନାଥ।